60-70 ହଜାର ଡିପି ଦେଲେ ଆରାମସେ ଲୋନ୍ ହେଇଯିବ। 70,000 ଡିପିରେ ଦେଇଦେବ।
ଭାଇ, ମନ୍ଥଲି ଗୋଟେ ଇଏମଆଇ କାଲକୁଲେଟ୍ ହେଲା ତାଙ୍କର?
6,500 ପାଖାପାଖି। 22 ଡିସେମ୍ବର। ତେଲ ବି ଦିଆହେବ, ଓନରସିପ୍ ବି ଫ୍ରିରେ ଦିଆହେବ।
70,000 ଡିପିରେ ହବ?
ଆରାମସେ ହବ।
ମାଇଲେଜ ଭାଇ କେତେ ଦେଉଛି ଭାଇ?
8,000।
ପେଟ୍ରୋଲ ନା ଡିଜେଲ ଏଇଟା?
ଏଇଟା ପେଟ୍ରୋଲଟା।
ବର୍ଷ ସରିବାକୁ ରହିଲେ ମାତ୍ର ଆଉ 4ରୁ 5 ଦିନ। 24 ସରିବା ପୂର୍ବରୁ ଗୋଟେ ଗାଡ଼ି ଯଦି ବୁକିଂ କରୁଛନ୍ତି, 25 ଆରମ୍ଭ ହଉ ଆପଣ ଡେଲିଭରି ନେବେ। ଯଦି ଆପଣ କ୍ୟାସ୍ରେ ନେଉଛନ୍ତି, ସେମ୍ ଡେରେ ଡେଲିଭରି ଦରକାର, ଗୋଟେ ବଢ଼ିଆ ଜାଗାରେ ଆସି ପହଞ୍ଚି ଯାଇଛୁ। କଲେକ୍ସନ୍ ବଢ଼ିଆ ବଢ଼ିଆ ରହୁଛି ଆପଣମାନଙ୍କ ପାଇଁ, ଦେଖିପାରୁଥିବେ। କମ୍ପାକ୍ଟ ଏସ୍ୟୁଭି ହେଇଗଲା, ହ୍ୟାଚବ୍ୟାକ୍ ହେଇଗଲା, mid size sedan, full size sedan ଆଉ ଆପଣଙ୍କର ଛୋଟ ହ୍ୟାଚବ୍ୟାକ୍ରେ ୱାଗନାର, ସବୁର କଲେକ୍ସନ୍ ରହିବ। କେଉଁଠି? ଲକ୍ଷ୍ମୀ ଆସୋସିଏଟ୍ ଆସି ପହଞ୍ଚି ଯାଇଛୁ। ବଢ଼ିଆ ବଢ଼ିଆ କଲେକ୍ସନ୍ ସାଙ୍ଗରେ ଭଲ ବଜେଟ୍ରେ ମିଳିବ କି ନାହିଁ, ସବୁ ଇନଫର୍ମେସନ୍ ବୁଝିବା। ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। କିନ୍ତୁ ତା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ବେଲ୍ ଆଇକନ୍ଟି ପ୍ରେସ୍ କରିନିଅନ୍ତୁ। ବେଶୀ ଡେରି କରିବାନି, ଭିଡ଼ିଓ ଆରମ୍ଭ କରି ଅଜୁ ଚ୍ୟାନେଲକୁ welcome କରିବା। ତ ଭାଇ, ଚ୍ୟାନେଲକୁ welcome କରିବା। ଭାଇ, ନମସ୍କାର।
ନମସ୍କାର ଭାଇ।
କେମିତି ଅଛନ୍ତି?
ଭଲ ଅଛି ଭାଇ।
ଚାଲିଛି ସବୁ ଠିକ୍ ଠାକ୍?
ଠିକ୍ ଠାକ୍ ଚାଲିଛି।
ବର୍ଷ ଭାଇ ଶେଷ, କେମିତି କ'ଣ ସେଲିବ୍ରେସନ୍ ଚାଲିଛି?
ସେଲିବ୍ରେସନ୍ ତ ଏବେ କିଛି ଚାଲିନି, 31 ତାରିଖ ବେଳକୁ ସେଲିବ୍ରେସନ୍ ଚାଲିବ।
ହବ, ଜିରୋ ନାଇଟ୍ ସେଲିବ୍ରେସନ୍ ହବ ତାହେଲେ, ନାଇଁ?
ଆରାମସେ ହବ।
ଆଉ ଆମର କଷ୍ଟମର ଭାଇ, 24 ଏଣ୍ଡ ହବ, 25 ଆରମ୍ଭ ହବ, ସେଇ ଯେମିତି ଆଗରୁ ଯେମିତି ଭଲ ରେଟ୍ରେ ଗାଡ଼ି ମିଳୁଥିଲା, ଆଗକୁ ସେମିତି ମିଳିବ ନା ରେଟ୍ ବଢ଼ିବ?
ନାଇଁ, ଭଲ ରେଟ୍ରେ ଗାଡ଼ି ମିଳିବ। ନୂଆ ଗାଡ଼ିରେ ତ ରେଟ୍ ବଢ଼ି ଯାଉଛି ଏବେ। ନୂଆର ଯେତେବେଳେ ଆସିବ 2025 ଟଙ୍କା 50,000 60,000 ବଢ଼ୁଛି ନୂଆ ଗାଡ଼ିରେ। ନାଇଁ, ପୁରୁଣା ଗାଡ଼ିରେ କିଛି କମିବ, କିଛି ଆରାମସେ ନାଇଁ, ଭଲ ପ୍ରାଇସ୍ରେ ଗାଡ଼ି ଦିଆହେବ।
ଭଲ ପ୍ରାଇସ୍ରେ ମିଳିବ। ଆଉ ଭାଇଙ୍କ ବାଟଟା ପଚାରିଦେବା। ଭାଇ, ଲୋକେସନ୍ଟା ଟିକେ କହିଦିଅନ୍ତୁ।
ଲୋକେସନଟା ହେଉଛି ଆମର ଜୟଦେବରୁ ହୋଟେଲ ପାଲେଟ୍ ପାଖରେ ମୋର ଅଫିସଟା। ଆଉ ହୋଟେଲ ତା ଆଗକୁ 200 ମିଟର ଆଗକୁ ଗଲେ ହୋଟେଲ ମେଫେୟାର, ମୋର ସେଠି ପାର୍କିଂ। ନମ୍ବର ତ ଥିବ, କଣ୍ଟାକ୍ଟ କଲେ ମୁଁ ରିସିଭ୍ କରି ଗାଡ଼ି ଦେଖେଇଦେବି।
ଆଜ୍ଞା ଭାଇ, ଆପଣ ବାଟ କରିଥିଲେ। ଡିଲରସିପ୍ର ନମ୍ବର ଅଲରେଡ଼ି ସ୍କ୍ରିନ୍ରେ ଦେଇଦେଇଛି, ଆପଣ କଣ୍ଟାକ୍ଟ କରି ଫୁଲ୍ ଡିଟେଲ୍ ଇନକ୍ୱାରି କରିପାରିବେ। ଷ୍ଟକ୍ ବି ଆପଣ ଦେଖିପାରୁଥିବେ। ଆପଣମାନଙ୍କ ପାଇଁ ଷ୍ଟକ୍ ଲିମିଟେଡ଼ ଅଛି, କିନ୍ତୁ ପ୍ରାଇସ୍ ପୁରା ଭଲ ରେଟ୍ରେ।
ଭଲ ରେଟ୍ରେ, ପ୍ରାଇସ୍ରେ।
ମାର୍କେଟରୁ ଭଲ ରେଟ୍ରେ ମିଳିବ ତ?
ମାର୍କେଟରୁ ଭଲ ରେଟ୍ରେ ମିଳିବ। ଆଉ 2024ରେ ବି ଅଫର୍ ବି ଦିଆହେବ। ତେଲ ବି ଦିଆହେବ, ଓନରସିପ୍ ବି ଫ୍ରିରେ ଦିଆହେବ, କିଛି ଅସୁବିଧା ନାହିଁ।
ତ ସବୁ ଫ୍ରିରେ ମିଳିବ ନା?
ଟେଷ୍ଟ ବି ଦିଆହେବ, ତାପରେ ମେକାନିକ୍, ସୋରୁମ୍ ହିଷ୍ଟ୍ରି ସବୁ ଚେକ୍ କରି ଗାଡ଼ି ଦିଆହେବ।
ଆଉ ଭାଇ, 25 24 ଯେଉଁ ଭାଇମାନଙ୍କ ଗାଡ଼ି ନେଇନାହାନ୍ତି, 25 ସେମାନଙ୍କ ସ୍ୱପ୍ନ ଲକ୍ଷ୍ମୀ ଆସୋସିଏଟ୍ ପୂରଣ କରିବ?
ନିଶ୍ଚୟ, ନିଶ୍ଚୟ ପୂରଣ କରିବ।
ଆଜ୍ଞା, ବେଶୀ ଡେରି କରିବାନି, କଲେକ୍ସନ୍ ଦେଖିବା। କମ୍ପାକ୍ଟ ଏସ୍ୟୁଭିରେ ଗୋଟେ ବଢ଼ିଆ ଜବରଦସ୍ତ ଗାଡ଼ି, ଗାଡ଼ି ପୁଣି ଅଛି ଡିଜେଲ। କିଆର ସେଲ୍ଟୋସ୍ କମ୍ପାକ୍ଟ ଏସ୍ୟୁଭିରେ ଅଛି ଆପଣମାନଙ୍କ ପାଇଁ। ଗାଡ଼ି ପୁରା ଫୁଲି ମେଣ୍ଟେନ୍ କଣ୍ଡିସନ୍ ଅଛି ନା କଣ?
ଫୁଲି ମେଣ୍ଟେନ୍ କଣ୍ଡିସନ୍ ଅଛି।
ଟାୟାର ଭାଇ ଯେତିକି ଅଛି, କେତେ କ'ଣ ଚାଲିବ ଏଇନା?
ଟାୟାର ଏବେ ତ ନୂଆ ପଡ଼ିଛି ଟାୟାର, ଆହୁରି 30,000 35,000 ପାଖାପାଖି ଟାୟାର ଚାଲିବ।
ମାନେ 80-90% କୋଉ ଇୟର ଥିଲା ଭାଇ ସେଲ୍ଟୋସ୍ଟା?
90% ଟାୟାର ଚାଲିବ। ଏଇଟା 2020ର BS6ଟା, diesel.
STK?
STK plus.
STK plus, second top variant ନାଇଁ?
ସେକେଣ୍ଡ ଟପ୍ ଭେରିଏଣ୍ଟଟା।
ଆଉ ଆମର କ'ଣ କେତେ ଚାଲିଥିଲା ଭାଇ ଗାଡ଼ିଟା?
53,000 ଗାଡ଼ି ଚାଲିଛି।
With service history?
Service history.
ଆଜ୍ଞା, ଆଉ ଆମର ଏଇଟା କେତେ ଦେବେ ଆପଣ?
ଏଟା ମୁଁ 9 ଲକ୍ଷ 40 ରଖିଛି, ତାପରେ ଅନ୍ ଟେବୁଲ୍ ନେଗୋସିଏବଲ୍ କରିକି ଦେବି।
କଟିବ?
କଟିବ ତାପରେ।
9,40,000।
9 ଲକ୍ଷ 40, ତାପରେ ଅନ୍ ଟେବୁଲ୍ ନେଗୋସିଏବଲ୍ କରିକି ଦେବି।
Automatic?
ନା, ମାନୁଆଲଟା।
ମାନୁଆଲ ଅଛି।
ମାନୁଆଲଟା, ତା ବାଦ ତେଲ, ଓନରସିପ୍ ମୋ ତରଫରୁ।
ଟାଙ୍କି ଫୁଲ୍ ହବ ତ ପୁରା?
ଟାଙ୍କି ଫୁଲ୍।
ପୁରା ଯେମିତି ବାହାର ଯାଏଁ ପୁରା ବାହାରିବ?
ହଁ, ଘର ପର୍ଯ୍ୟନ୍ତ ତେଲ ଦିଆହବ।
ଘର ଯାଏଁ ଯେମିତି ପହଞ୍ଚେ ନାଇଁ?
ପହଞ୍ଚେ।
ଟାଙ୍କି କିନ୍ତୁ ଫୁଲ୍ ହବନି?
ଟାଙ୍କି ତ ଘର ପର୍ଯ୍ୟନ୍ତ ଟାଙ୍କି ଫୁଲ୍ ହବ।
ଆଉ ଯେଉଁ ଭାଇମାନେ 500 କିଲୋମିଟର ଦୂରରୁ ଆସୁଛନ୍ତି?
ତେଲ ଦିଆହବ।
ଦିଆ 500 କିଲୋମିଟର ପର୍ଯ୍ୟନ୍ତ?
ଦିଆହବ।
ମାନେ ଆପଣଙ୍କ ଲକ୍ଷ୍ମୀ ଆସୋସିଏଟ୍ର ଆପଣଙ୍କ ଘରର ଡିଷ୍ଟାନ୍ସ ଯେତିକି ମ୍ୟାପ୍ରେ ମାରିଦିଅନ୍ତୁ, ସେତିକି ମାଇଲେଜ୍ କାଲକୁଲେଟ୍ କରିଦେଲେ ଯେତିକି ଟଙ୍କା ତେଲ ହେଉଛି ସେତିକି ଟଙ୍କା ତେଲ ମିଳିବ ନା?
ନିଶ୍ଚୟ।
ଓନରସିପ୍ଟା ଫ୍ରି ହେବ ତ?
ଓନରସିପ୍ ଫ୍ରିରେ ହେବ।
9.40 ନେଗୋସିଏସନ୍ ଅଛି?
ନେଗୋସିଏସନ୍ ଅଛି।
ଆଜ୍ଞା, ଡିପି ଭାଇ ଲକ୍ଷେ ଚାଳିଶରେ ହେବ?
ଲକ୍ଷ 40, ଦେଢ଼ ପାଖାପାଖି ଲାଗିବ ଆଉ।
1.5 ଲକ୍ଷ ଦେଇଦେଲେ ହେଇଯିବ?
ପ୍ରୋଫାଇଲ୍ ଯଦି ଭଲ ହେଲା, ଆରାମସେ ହେବ।
ଗାଡ଼ିରେ କେତେ, 7.5 8 ବେଳେ ଫଣ୍ଡିଂ ହେବ ନା?
8 ଭଳିଆ ଫଣ୍ଡିଂ।
ଆଜ୍ଞା, ନେକ୍ସଟ ଦେଖିବା ଗୋଟେ ଗାଡ଼ି ଯଦି ଦରକାର, BS3ରେ ଦରକାର ଆପଣମାନଙ୍କ ପାଇଁ।
BS4।
BS4, BS4 ଯଦି ଦରକାର, ଆମର 7 ସିଟର ବୋଲେରୋ, ଯାଜପୁର ନମ୍ବର ଅଛି, ପ୍ରାଇଭେଟ୍ ନମ୍ବର। ଭାଇ, ZLX, SLX କ'ଣ?
ଏଟା ZLX power plus, ZLX top ମଡେଲଟା।
ପୁରା ଟପ୍ ମଡେଲ।
ପୁରା ଟପ୍ ମଡେଲ, 2016ର ଗାଡ଼ି। ଆଉ ଓରିଜିନାଲ କଲର୍ ଅଛି, ଫାଷ୍ଟ ଓନର।
ରଷ୍ଟିଂ ଫଷ୍ଟିଂ ହୁଏ ନାହିଁ ତ?
କିଛି ନାହିଁ। ଆପଣଙ୍କ ଗାଡ଼ି ଟୋଟାଲ ଦେଖୁଥିବେ, ଏଟା ଓରିଜିନାଲ କଲର୍ ଅଛି, କୋଉଠି ରଷ୍ଟିଂ ହେଇନି। ଟାୟାର ବି ସବୁ ଭଲ ଅଛି।
ଗଡ଼ିଛି କେତେ?
ଗଡ଼ିଛି 75 ଗଡ଼ିଛି।
75,000।
75,000।
କେତେ ଦେବେ?
ଏଟା ରଖିଛି 5 ଲକ୍ଷ ଟଙ୍କା, ଅନ୍ ଟେବୁଲ୍ ନେଗୋସିଏବଲ୍ କରିକି ଦେବି ଆଉ।
କଟିବ?
କଟିବ।
5 ଲକ୍ଷ ଟଙ୍କା ଅଛି।
ଅଛି।
ଆମର କେତେ, 4.70 ହବ?
4.80ରେ ଛାଡ଼ିଦେବା, ପୁରା ଗୋଟେ ରେଟ୍ କରିଦେବା, 4.80ରେ ଦେଇଦେବା।
4.80ରେ ଫାଇନାଲ୍ ପୁରା?
ଫାଇନାଲ୍ ଦେଇଦେବା।
4,80,000।
ତା ବାଦ ଓନରସିପ୍ ବି, ତେଲ ସବୁ ମୋ ତରଫରୁ ଦିଆହେବ।
ମିଳିବ?
ମିଳିବ।
ଆଉ 4.80ରେ ଓନରସିପ୍ ମାନେ ପେପର ଆଉ ଆମର ତେଲ ସବୁ ମିଳିବ ନା?
ସବୁ ମିଳିବ।
କେବଳ ନୂଆ ବର୍ଷ ପାଇଁ?
ନୂଆ ବର୍ଷ ପାଇଁ।
ଆଜ୍ଞା, ଇନ୍ସୁରାନ୍ସ ବି ଗାଡ଼ିରେ ଅଛି?
ଇନ୍ସୁରାନ୍ସ ଅପଡେଟ୍ ଅଛି।
ଆଜ୍ଞା, ନେକ୍ସଟ ଦେଖିବା ଅଛି ଆପଣମାନଙ୍କ ପାଇଁ। ରେଟ୍ ଭାଇ କେତେ କହିଲେ? 4.80 ନାଇଁ?
4.80।
1.5 ଲକ୍ଷ ଡିପିରେ ହେବ ତ?
ଲକ୍ଷେ ଟଙ୍କା ଦେଲେ ହବ।
ହବ। ନେକ୍ସଟ ଦେଖିବା ଅଛି ଆପଣମାନଙ୍କ ପାଇଁ ଏର୍ଟିଗା ଗାଡ଼ି ରହିବ, ZXI plus, 47 47 choice number ସାଙ୍ଗରେ ରହିବ। ଏ ଭାଇ କୋଉ ଇୟର?
ଏଟା 2022 ଡିସେମ୍ବର ଗାଡ଼ି, ଟପ୍ ମଡ଼େଲଟା, ZXI plus, smart hybrid. ଆଉ ଗାଡ଼ି ଫାଷ୍ଟ ଓନର ଗାଡ଼ି ଅଛି, ଇନ୍ସୁରାନ୍ସ ସବୁ ଅପଡେଟ୍ ଅଛି, ଓରିଜିନାଲ କଲର୍, କେଉଁଠି ଗାଡ଼ି ରିପେଣ୍ଟ ହେଇନି। ଟାୟାର ବି ସବୁ କମ୍ପାନୀ ଟାୟାର ଅଛି, ଓରିଜିନାଲ 31,000 ଚାଲିଛି ଗାଡ଼ି। ଆଉ ଗାଡ଼ିର ୱାରେଣ୍ଟି ମୁଁ 2027 ପର୍ଯ୍ୟନ୍ତ ୱାରେଣ୍ଟି ବି କରେଇ ଦେଇଛି।
ଏକ୍ସଟେଣ୍ଡେଡ୍ ୱାରେଣ୍ଟି?
ଏକ୍ସଟେଣ୍ଡେଡ୍ ୱାରେଣ୍ଟି ଅଛି। ଇଞ୍ଜିନ୍ ପାଖରୁ ବଡି ପାଖରୁ ସମ୍ପୂର୍ଣ୍ଣ ଲାଇଟ୍ ଦରକାର ସବୁ ୱାରେଣ୍ଟି ଅଛି।
ଜିରୋ ଡେପ୍ଥ ଇନ୍ସୁରାନ୍ସ ରହିବ ନା କ'ଣ? ଆଉ ଆମର ଯଦି କହିବା ଗାଡ଼ିରେ ଏବେ ଆମର କମ୍ପାନୀ ୱାରେଣ୍ଟି ଅଛି ନାଇଁ?
କମ୍ପାନୀ ୱାରେଣ୍ଟି 2027 ପର୍ଯ୍ୟନ୍ତ, 2000 କମ୍ପାନୀ ୱାରେଣ୍ଟି ଅଛି। ଟାୟାର ବି ସବୁ କମ୍ପାନୀ ଟାୟାର ଅଛି, ଷ୍ଟେପିନ୍ ୟୁଜ୍ ହେଇନି।
ଗଡ଼ିଛି କେତେ?
ଗଡ଼ି ସମୁଦାୟ ଓରିଜିନାଲ 31,000 ଚାଲିଛି।
ମାତ୍ର?
ମାତ୍ର।
ଆଉ ଆମର ପୁରା ଅନଟଚ୍ କଣ୍ଡିସନ କହିଲେ ଚଳିବ ନା କ'ଣ?
ଅନଟଚ୍ କଣ୍ଡିସନ। ଏଇଟା ମୁଁ ରଖିଛି 10 ଲକ୍ଷ 60 ରଖିଛି, ଅନଟେବୁଲ୍ ନେଗୋସିଏବଲ୍ କରିକି ଦେବି, ଓନରସିପ୍ ଫ୍ରିରେ କରିକି ଦେବି।
22ର?
ତେଲ ବି ଦେବି। 22 ଡିସେମ୍ବର।
ମାନେ 23ରେ ଧରିପାରିବେ?
23ର।
ମାନେ ବର୍ଷକର, 2 ବର୍ଷର ଗାଡ଼ି ରହିବ।
2 ବର୍ଷ ଗାଡ଼ି, ଏଇଟା 15 ଲକ୍ଷ 60 ନୂଆ ପଡ଼ୁଛି। ପୁରା ଟପ୍ ମଡ଼େଲ ତ, ଆଉ ପୁରା ଟପ୍ ମଡ଼େଲ ନାହିଁ ଆଉ।
ଆଜ୍ଞା, ZXI plus, ଆପଣ ଆସିଲେ ଦେଖିପାରିବେ।
Smart hybrid ଟା।
ସ୍ମାର୍ଟ ହାଇବ୍ରିଡ୍, ପେଟ୍ରୋଲରେ ଗାଡ଼ି ଅଛି, ମାଇଲେଜ ଆପଣଙ୍କୁ 18 17 ଦେଇଦେବ।
17 18 ଦେଖିବ।
ଆଜ୍ଞା, ତା ସେତିକି ଧରି ଚାଲନ୍ତୁ। ଗାଡ଼ି ଯଦି ଆପଣ ଆମେ ନେବା, ସେ ଦେଢ଼ ଦୁଇ ଭଳିଆ ଡିପି ଲାଗିବ ନାଇଁ?
ଦୁଇ ଭଳିଆ ଡିପି ଲାଗିଲେ ଆରାମସେ
ଆଜ୍ଞା, ନେକ୍ସଟ ଦେଖିବା, ଯେଉଁ ଭାଇମାନଙ୍କର ଦରକାର ଗୋଟେ ବୋଲେରୋ ଦେଖିଥିଲେ, ଆଉ ଗୋଟେ ବି ସେମ୍ ଭେରିଏଣ୍ଟ ଅପସନରେ ମିଳିବ, Bolero power plus Z.
Power plus Z, ସେଇଟା 2019ର ଫାଷ୍ଟ ଗାଡ଼ି, ଇନ୍ସୁରାନ୍ସ ଫିନ୍ସୁରାନ୍ସ ସବୁ ଅପଡେଟ୍ ଅଛି। ଆଉ ଚାଲିଛି ଗାଡ଼ି ସେଇ ଆମର 61,000 ଖଣ୍ଡେ ଚାଲିଛି ଗାଡ଼ି। ଆଉ ଏଇଟା ମୁଁ ରଖିଛି ସେଇ 6 ଲକ୍ଷ 50 ରଖିଛି, ଅନଟେବୁଲ୍ ନେଗୋସିଏବଲ୍ କରିକି ଦେବି।
6,50,000, ଅନଟେବୁଲ୍ ନେଗୋସିଏସନ୍ 6,50,000 ଆସ୍କିଂ ଅଛି, ପଟିଆ ନମ୍ବର ଗାଡ଼ି ରହିବ।
ନେଗୋସିଏସନ୍ ହେବ।
ଗାଡ଼ି ZLX power plus.
ZLX power plus.
First owner ଗାଡ଼ି ପାଇବେ। ରନିଂ ଭାଇ କେତେ ହେଇଥିଲା?
ରନିଂ 61,000 ଚାଲିଛି, ଓରିଜିନାଲ କଲର୍।
ଜେନୁଇନ୍ ଚାଲିଛି ତ ଭାଇ?
ହୁଁ।
ମିଟର ଫିଟର ବ୍ୟାକ୍ କିଛି ହେଇନି ତ?
କିଛି ହେଇନି।
ଏବେ ଚଲେଇବି?
ହୁଁ, ନେବେ ଚଲେଇବେ।
ଟାୟାର ବି ଦେଖିପାରୁଥିବେ।
ସର୍ଭିସିଂ ବି ଅପଡେଟ୍ ହେଇଯାଇଛି।
ଆଜ୍ଞା, ଟାୟାର କଣ୍ଡିସନ ବି ଠିକ୍ ଠାକ୍ ଅଛି, ସର୍ଭିସିଂ ବି ହେଇଯାଇଛି।
ସର୍ଭିସିଂ ବି ନେବେ ଚଲେଇବେ।
ନେବେ ଚଲେଇବେ ନାଇଁ? ଏସି?
ଏସି ଫେସି ସବୁ ଅପଡେଟ୍ ଅଛି।
ହିଟର?
ହିଟର ସବୁ।
ସବୁ ରେଡ଼ି। ଆଉ ଆମର ଏପଟ ସାଇଡ଼ରେ ଯଦି ଦେଖିବେ, ଗୋଟେ ଫ୍ୟାମିଲି ୟୁଜ୍ ପାଇଁ ବେଷ୍ଟ ଗାଡ଼ି ରହିବ, ୱାଗନାର OD 23, Jharsuguda number ସାଙ୍ଗରେ ରହିବ। ଗାଡ଼ି ପୁରା ଦେଖନ୍ତୁ, ଅନଟଚ୍ କଣ୍ଡିସନ, ବମ୍ପର ଟୁ ବମ୍ପର ଅଛି ଗାଡ଼ି। ଭାଇ ପଚାରିବା, ଭାଇ ଏଇଟା କ'ଣ ରିପେଣ୍ଟ ହେଇଛି ନା ପୁରା ଅରିଜିନାଲ?
ନା, ଏଟା ପୁରା ଓରିଜିନାଲ କଲର୍ ଅଛି, କୋଉଠି ଗାଡ଼ି ରିପେଣ୍ଟ ହେଇନି। ଆଉ ମୁଁ ଟାୟାର ବି ଚାରିଟା ନୂଆ ପକେଇ ଦେଇଛି ଗାଡ଼ି। ଆଉ ଗାଡ଼ି ଓରିଜିନାଲ 31,000 ଚାଲିଛି।
31,000?
31,000 ଚାଲିଛି, 2016ର ଓରିଜିନାଲ 31,000 ଚାଲିଛି ଗାଡ଼ି। ଆପଣ ସୋରୁମ୍ରେ ନମ୍ବର ନେଇ ହିଷ୍ଟ୍ରି ଚେକ୍ କରିପାରିବେ। ଆଉ ଏଟା ମୁଁ ରଖିଛି ସେଇ 3 ଲକ୍ଷ 45 ରଖିଛି, ଅନଟେବୁଲ୍ ନେଗୋସିଏବଲ୍ କରିକି ଦେବି।
3.45?
45।
3.45 ଅଛି, ନେଗୋସିଏସନ୍ ହେବ। ଲୋ ଡିପି ଏଇଟା କେତେରେ ଦେବେ ଭାଇ? ନୂଆ ବର୍ଷ ଯେହେତୁ ଅଛି, ସମସ୍ତେ ଗାଡ଼ି ଚଢ଼ିବେ ସବୁ ଭାଇ।
70,000ରେ ଦେଇଦେବ।
70,000 ଦେବା?
70,000 ଡିପିରେ ଦେଇଦେବ।
70,000 ଟଙ୍କା ଡିପିରେ ଆପଣ ନେଇକି ଯାଇପାରିବେ ୱାଗନାର, ଫାଇନାନ୍ସ ହେଇଯିବ ଆରାମସେ। ଡକୁମେଣ୍ଟ ଭାଇ କ'ଣ ଦରକାର?
ଆଧାର, ପ୍ୟାନ୍, ବ୍ୟାଙ୍କ ଷ୍ଟେଟମେଣ୍ଟ।
6 ମାସର ନାଇଁ?
6 ମାସ।
ଏତିକି ନେଲେ ହେଇଯିବ?
ହେଲେ ଆରାମସେ ହେଇଯିବ।
ଆଜ୍ଞା, କେତେ ଦିନ ଭାଇ ଫାଇନାନ୍ସ କରି?
3 ଦିନ ହେଇଯିବ।
3 ଦିନ?
3 ଦିନରେ ଫାଇନାନ୍ସ ହେବ, 4 ଦିନରେ ଓନରସିପ୍ କରି ଗାଡ଼ି ଦେବି।
ମାନେ 3 ୱାର୍କିଂ ଡେରେ ଗାଡ଼ି ଡେଲିଭରି ମିଳିବ?
ଡେଲିଭରି।
ତାପର ଡେଲିଭରି
ତା ପରଦିନ ଯେଉଁଦିନ ଡେଲିଭରି ହେବ, ସେଇଦିନ ହିଁ ଆରଟିଓରେ ସାଇନ୍ ମାରିବ, ସେଇଦିନ ହିଁ ଗାଡ଼ି ଦେବି।
ମାନେ ସେମ୍ ଡେରେ ଓନରସିପ୍ ହେଇଯିବ?
ହଁ, ସେମ୍ ଡେରେ ଓନରସିପ୍ ହେବ, କିନ୍ତୁ ସାଇନ୍ ନ ମାରିଲେ ଗାଡ଼ି ଦେବି। ଆରଟିଓରେ ସାଇନ୍ ମାରିବାକୁ ପଡ଼ିବ କମ୍ପଲସରି।
ଆଜ୍ଞା, ଆଉ ଆମର ଆପଣ ବି ଓନରସିପ୍ ହେଲା ପରେ ନିଅନ୍ତୁ, ଆପଣଙ୍କର ବି ଆପଣଙ୍କର ସେଫ୍ଟି ଦୃଷ୍ଟିରୁ ବି ଭଲ ରହିବ। ନେକ୍ସଟ ଦେଖିବା, ସିଟି ଅଛି ଆପଣମାନଙ୍କ ପାଇଁ, Honda city ZX diesel top variant ରହିବ, ସନରୁଫ୍ ସାଙ୍ଗରେ ଫିଚର ପ୍ୟାକ୍ ଗାଡ଼ି ଯଦି ଦରକାର, ତା ସାଙ୍ଗରେ ଲମ୍ବା ସେଡାନ୍ ହ୍ୱାଇଟ୍ କଲର୍ ଗାଡ଼ି ଆପଣଙ୍କୁ ଭଲ ରୋଜଗାର ଦେବା ସାଙ୍ଗରେ ଆପଣଙ୍କର EMI ଉଠିଯିବ, ମାସକୁ ଆପଣଙ୍କୁ ବି 20-25 ହଜାର ଭଳିଆ ଇନକମ୍ ଦେଇଦେବ ଗାଡ଼ି। 33 ଓଡି ପଟିଆର ନମ୍ବର ସାଙ୍ଗରେ ଅଛି। ଏ ଭାଇ କୋଉ ଇୟର ରହିବ?
ଏଟା 2020 ଡିସେମ୍ବର ଗାଡ଼ି, BS 6ଟା, ଡିଜେଲ ZX ମଡ଼େଲଟା, ଟପ୍ ମଡ଼େଲଟା। ଗାଡ଼ି ଚାଲିଛି ସମୁଦାୟ 53,000 ଚାଲିଛି ଗାଡ଼ି। ଆଉ ଓରିଜିନାଲ କଲର୍ରେ ବି ଗାଡ଼ି ଅଛି, ଫାଷ୍ଟ ଓନର, ଟାୟାର ଫାୟାର ବି ସବୁ ଭଲ ଅଛି। ଆଉ ମୁଁ ରଖିଛି ଏଇଟା 11 ଲକ୍ଷ 40, ଅନଟେବୁଲ୍ ନେଗୋସିଏବଲ୍ କରିକି ଦେବି।
11,40,000 ଅଛି, କଟିବ?
କଟିବ।
11,40,000 ହେଲେ ସେଇ ଆମର ଡିପି ଧରିବା।
ଦେଢ଼ ଦୁଇ ଖଣ୍ଡେ ଡିପି ଲାଗିଲେ ହେଇଯିବ ଆରାମସେ ଯଦି।
10 ଲକ୍ଷ ଭଳିଆ ଫଣ୍ଡିଂ ହେବନି?
ଫଣ୍ଡିଂ ହେଇଯିବ ଗାଡ଼ି।
ହେଇଯିବ, ହେଇଯିବ।
ନୂଆ ଗାଡ଼ି, ନୂଆ ପଡ଼ୁଛି ଏଟା 19 ଲକ୍ଷ।
IDV କେତେ ଅଛି ଏଇ ଗାଡ଼ିର?
IDV 9.5 ପାଖାପାଖି IDV ଅଛି।
9.5। ଆଉ ଆପଣ ଆସିଲେ ବି ଦେଖିପାରିବେ, ଡିଜେଲ ଗାଡ଼ି ରହିବ, ପଟିଆ ନମ୍ବର ସାଙ୍ଗରେ ଅଛି ଗାଡ଼ି।
ନମ୍ବରଟା ଚଏସ୍ ନମ୍ବର ଅଛି 0096।
ଗାଡ଼ି ଆପଣ ଭଲ ଫଣ୍ଡିଂ କରି ଆପଣ ନେଇପାରିବେ। ଆଉ ଆମର ଚାଲିଥିଲା କେତେ ଭାଇ ଗାଡ଼ିଟା?
53,000 ଚାଲିଛି।
53,000 ଚାଲିଛି। ନେକ୍ସଟ ଦେଖିବା, ମିଡ୍ ସାଇଜ୍ ସେଡାନରେ ଆପଣମାନଙ୍କ ପାଇଁ ଏକ୍ସେଣ୍ଟ ଅଛି, ଭଦ୍ରକ ନମ୍ବର ଗାଡ଼ି, ଗୋଟେ ଅଳ୍ପ ରନିଂ ହେଇଥିବା ଗାଡ଼ି, ଆଉ ଯଦି ଫୁଲି ମେଣ୍ଟେନ୍ କଣ୍ଡିସନରେ ଖୋଜୁଛନ୍ତି, ଆଉ ଆପଣ ନେଇପାରିବେ ଗାଡ଼ିଟିକି। ଭାଇ, କୋଉ ଇୟର ଥିଲା ଏଇଟା?
ଏଟା ଆମର 2018 ଡିସେମ୍ବର, ଗାଡ଼ି ଚାଲିଛି ଓରିଜିନାଲ୍ 8000 ଚାଲିଛି।
8000 ଚାଲିଛି।
ଆଉ ଓରିଜିନାଲ୍ କଲର୍ ଅଛି ଗାଡ଼ି, ସିଲ୍ ବି ଖୋଲା ହେଇନି, ସିଟ୍ ଫିଟ୍ କଭର ସିଲ୍ ବି ଖୋଲା ହେଇନି। ଆଉ ଟାୟାର ବି ସମ୍ପୂର୍ଣ୍ଣ କମ୍ପାନୀ ଟାୟାର, ନୂଆ ଟାୟାର ଅଛି। ଷ୍ଟେପିନ୍ ବି ୟୁଜ୍ ହେଇନି। କୋଉଠି ଗାଡ଼ି ଟଚ୍ ହେଇନି, ମାନେ ଯାହା କମ୍ପାନୀର ଯାହା ଥିଲା ସବୁ ସେୟା ଅଛି। ଆଉ ସର୍ଭିସିଂ ବି କମ୍ପାନୀର ବାକି ଅଛି, ନେବେ ତ ଚଲେଇବେ ଆଉ।
ମାନେ ବାସ୍ନା ବି ଯାଇନି, ନୂଆ ଗାଡ଼ି।
ନୂଆ ଗାଡ଼ି ପୁରା, ସୋରୁମ୍ରେ ଯେଉଁ କଣ୍ଡିସନ ଗାଡ଼ି ସେଇ କଣ୍ଡିସନ ଅଛି।
ଆଉ ଆମର କେତେ କହିଲେ ଭାଇ ରେଟ୍ଟା? 5.30?
5 ଲକ୍ଷ 30 ଅଛି, ଅନ୍ ଟେବୁଲ୍।
Negotiation ହବ?
ନେଗୋସିଏସନ୍ ହବ, କରିକି ଦେବେ।
ନେଗୋସିଏସନ୍ ହେବ, ଆପଣ ନେଗୋସିଏସନ୍ କରି ନେଇପାରିବେ। ଭଦ୍ରକ ନମ୍ବର ସାଙ୍ଗରେ ଅଛି ଗାଡ଼ି, ପୁରା ଫୁଲି ଅନଟଚ୍ କଣ୍ଡିସନରେ ଅଛି। ଆପଣ ଆସିକି ଦେଖନ୍ତୁ, ଗୋଟେ ଥର ଚଲାନ୍ତୁ।
ଆଉ ଏଟା ପୁରା ଟପ୍ ମଡେଲଟା, ମାନେ ଏକ୍ସେଣ୍ଟର।
ଯଦି ଇଚ୍ଛା ଅଛି। SX model.
SX ମଡେଲଟା।
ଯଦି ଇଚ୍ଛା ଅଛି ଗୋଟେ ଗାଡ଼ି କିଣିବା ପାଇଁ, ସେକେଣ୍ଡ ହ୍ୟାଣ୍ଡ ମାର୍କେଟରେ ଖୋଜୁଛନ୍ତି ଗୋଟେ ଛୋଟ ସାଇଜ୍, ମିଡ୍ ସାଇଜ୍ ସେଡାନ୍ ଗାଡ଼ି, ମାନେ ଡୁଆଲ୍ ପର୍ପଜ୍ ୟୁଜ୍ କରିପାରୁଥିବେ କିମ୍ବା ଫୁଲି ପ୍ରାଇଭେଟ୍ ୟୁଜ୍ ଆପଣ କରିବା ପାଇଁ ଚାହୁଁଛନ୍ତି, ଗାଡ଼ି ଯେହେତୁ ପେଟ୍ରୋଲ ଅଛି, ଆପଣ ଟ୍ରଷ୍ଟ ବି କରିପାରିବେ, କାରଣ ଏକ୍ସେଣ୍ଟର ଡିଜେଲ ଇଞ୍ଜିନ୍କୁ ଲୋକ ଏତେ ଭରସା କରନ୍ତିନି। କିନ୍ତୁ ଗାଡ଼ି ଅଛି ପେଟ୍ରୋଲ, ଆପଣଙ୍କୁ ନିରାଶ କରିବନି। ଗୋଟେ ଥର ଆସି ଚଲାନ୍ତୁ ଗାଡ଼ିକି। ମାଇଲେଜ ଭାଇ କେତେ ଦେଉଛି?
8000 ଚାଲିଛି, ମାଇଲେଜ ଆରାମସେ 18-20 ମାଇଲେଜ ଦେଖିବେ।
18-20। ଆଉ ଆମର ନେକ୍ସଟ ଦେଖିବା ଯଦି ହୁଣ୍ଡାର i20 ଅଛି ଆପଣମାନଙ୍କ ପାଇଁ, ସମ୍ବଲପୁର ନମ୍ବର, ଡୁଆଲ ଟୋନ୍ରେ ଅଛି, SX ଆମର ଆସ୍ତା ଅପସନାଲ ନା?
ଏଟା ସ୍ପୋର୍ଟସ ଅପସନାଲଟା, ଡୁଆଲ ଟୋନ୍।
କ'ଣ ଏଇଟା? ସ୍ପୋର୍ଟସ ଅପସନାଲ ଅଛି।
ହଁ।
Dual tone.
Dual.
କୋଉ ଇୟର ଥିଲା?
ଏଟା 2019ର, ପୁରା ଟପ୍ ମଡେଲଟା ଗାଡ଼ି, ଓରିଜିନାଲ କଲର ଅଛି, ଟାୟାର ବି ଚାରିଟାଙ୍କ ନୂଆ ପଡ଼ିଛି ଆପଣଙ୍କର। ଏଟା ଛଅଟା ଏୟାର ବ୍ୟାଗ, ତା ଦେହରେ ପୁଣି ମୋବାଇଲ ଚାର୍ଜିଂ ବି ଦେଉଛି କମ୍ପାନୀ।
ମାନେ ୱାୟାରଲେସ୍ ବାଲା ନା?
ୱାୟାରଲେସ୍ ବାଲା। ଆଉ ତାପରେ ଗାଡ଼ି ଚାଲିଛି ସମୁଦାୟ 61,000 ଚାଲିଛି। ମୁଁ ଏଟା ସେଇ 5 ଲକ୍ଷ 90 ରଖିଛି, ଅନ୍ ଟେବୁଲ୍ ନେଗୋସିଏବଲ୍ କରିକି ଦେବି।
ନେଗୋସିଏସନ୍ କରିକି ଦେବେ। 5.90।
ଆଜ୍ଞା।
ସମ୍ବଲପୁର ନମ୍ବର ରହିବ, ଡୁଆଲ ଟୋନ୍ରେ ଗାଡ଼ି ଅଛି, 5,90,000 ଗାଡ଼ିର ଆସ୍କିଂ ରେଟ୍ ରହିବ। ଫିଜିକାଲି ଆସନ୍ତୁ, ଆପଣଙ୍କ ଖୁସି ହେଲା ଭଳିଆ ରେଟ୍ କରିକି ଆପଣ ନେଇକି ଯାଇପାରିବେ। ଆପଣଙ୍କ ବଜେଟ୍ ଭିତରେ ଯଦି ଆସୁଛି, ଆରାମସେ ଆପଣ ଫାଇନାନ୍ସ କରିକି ବି ନେଇପାରିବେ 2ରୁ 3 ଦିନ ଭିତରେ ନା କଣ? ଆଜ୍ଞା। ନେକ୍ସଟ ଦେଖିବା ଗୋଟେ ଦେଖିତେ ସେଲ୍ଟୋସ୍, ତାକୁ କମ୍ପିଟିସନ୍ ଦେଲା ଭଳିଆ ଗାଡ଼ି ରହିବ ଆପଣଙ୍କର କ୍ରେଟା। କ୍ରେଟା ରହିବ ଭାଇ, ପେଟ୍ରୋଲ ନା ଡିଜେଲ ଏଇଟା?
ଏଟା ପେଟ୍ରୋଲଟା, 2016 ଲାଷ୍ଟର ଗାଡ଼ି ଅଛି, ମାନେ 17ର।
ଭାଇ, ଇ ନା ଏସ୍?
ଏଟା ଏସ୍ ଅଛି, 1.6 ଏସ୍।
1.6 ପେଟ୍ରୋଲ ଅଛି ନାଇଁ?
ପେଟ୍ରୋଲ।
କୋଉ ଇୟର ଥିଲା ଏଇଟା?
ଏଟା ମାନେ 16 ଡିସେମ୍ବର ଅଛି, ମାନେ 2017ର କହିଲେ ଚଳେ। ଗାଡ଼ି ଚାଲିଛି ଓରିଜିନାଲ 37,000। ଆଉ ଓରିଜିନାଲ କଲରରେ ଗାଡ଼ି ଅଛି, କେଉଁଠି ହାତ ମରା ହେଇନି ଗାଡ଼ି। ଆଉ ଇନ୍ସୁରାନ୍ସ ଫିନ୍ସୁରାନ୍ସ ସବୁ ଅପଡେଟ୍ ଅଛି, ଫାଷ୍ଟ ଓନର ଗାଡ଼ି ଅଛି।
ରେଟ୍?
ରେଟ୍ ଏଟା ମୁଁ 6 ଲକ୍ଷ 10 ରଖିଛି, ଅନ୍ ଟେବୁଲ୍ ନେଗୋସିଏବଲ୍ କରିକି ଦେବି।
ନେଗୋସିଏସନ୍ କରିକି ଦେବେ। 6,10,000। ଡିପି ଲକ୍ଷେ 10, ଲକ୍ଷେ 20।
ଲକ୍ଷେ 10 ଆରାମସେ ହେଇଯିବ।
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 ଆଉ ଆମର ଏ ମନ୍ଥରେ ଭାଇ, ଡିସେମ୍ବର ତ ସରିବାକୁ ଆସିଲାଣି, କେତେ ଗୋଟେ କମ୍ ଡିପିରେ ଗାଡ଼ି ଦେଲେଣି?
ଡିପି
ଯେତିକି ଷ୍ଟକ୍ ଥିଲା, ବାଲେନୋ ଏରିଆ ଥିଲା ଯୋଉ।
70,000ରେ ଦେଇଛି।
କୋଉ ଗାଡ଼ି ଗଲା ଭାଇ?
ବାଲେନୋ ଦେଇଛି।
70,000?
70,000 ଡିପିରେ।
କେତେ କ'ଣ ଭାଇ ମନ୍ଥଲି ଗୋଟେ EMI calculate ହେଲା ତାଙ୍କର?
6,500 ପାଖାପାଖି।
6,500। କେତେ ବର୍ଷ ପାଇଁ କଲେ ତଥାପି?
3 ବର୍ଷ।
3 ବର୍ଷ।
ସେଟା ସେଇ 4 ଲକ୍ଷ 80ରେ ତ ଦେଇଥିଲି।
କୋଉ ଇୟର ଥିଲା ଭାଇ ଏଇଟା?
ଆଉ ଆମର 18 ଲାଷ୍ଟ ଡେଲ୍ଟା।
4.80 ଦେଲେ। ତାହେଲେ ସେଇ ଭଳିଆ ରେଟ୍ରେ ବି ଆପଣଙ୍କ ଗାଡ଼ିରେ ମିଳିବ। ଆପଣ ଆସିକି ଗୋଟେ ଥର ଭିଜିଟ୍ କରନ୍ତୁ ଲକ୍ଷ୍ମୀ ଆସୋସିଏଟ୍। ଆଉ ଅଫିସ୍ ପାଖରେ ବି ଷ୍ଟକ୍ ଅଛି, ଆସନ୍ତୁ ଦେଖିବା। ନେକ୍ସଟ ଅଛି ଆପଣମାନଙ୍କ ପାଇଁ କେ ସିରିଜ୍ ଇଞ୍ଜିନ୍, ମାନେ ଅଲ୍ଟୋର K10 ରହିବ ଆପଣମାନଙ୍କ ପାଇଁ। ଫ୍ରେମ୍ରେ ଦେଖିପାରୁଥିବେ, ସିଲଭର କଲର୍ ଗାଡ଼ି ଅଛି, ଟାୟାର ଅଲରେଡ଼ି ବ୍ରାଣ୍ଡ ନ୍ୟୁ ପଡ଼ିଛି।
ବ୍ରାଣ୍ଡ ନ୍ୟୁ, ଚାରିଟାଙ୍କ ନୂଆ ପଡ଼ିଛି। ଚାଲିଛି ଗାଡ଼ି ଓରିଜିନାଲ 40,000 ଚାଲିଛି। ଆଉ 2017 ଡିସେମ୍ବର ଗାଡ଼ି, ମାନେ 18 ଗାଡ଼ି ଅଛି। ଫାଷ୍ଟ ଓନର। ଏବେ ଫାଷ୍ଟ ପାର୍ଟି ଇନ୍ସୁରାନ୍ସ ମୁଁ କରିଦେଇଛି, ବର୍ଷେ ଇନ୍ସୁରାନ୍ସ ଅଛି।
ଇନ୍ସୁରାନ୍ସ ଗାଡ଼ିରେ ଅଛି ଏବେ?
ଅଛି, ବର୍ଷେ, ମାନେ 2025 ଅକ୍ଟୋବର ପର୍ଯ୍ୟନ୍ତ ଇନ୍ସୁରାନ୍ସ ଅଛି।
ମାନେ ଫ୍ରେଶ୍ ଇନ୍ସୁରାନ୍ସ ପାଇବେ?
Fresh insurance ପାଇବେ।
ଫାଷ୍ଟ ପାର୍ଟି ଭାଇ?
First party.
First party. Rate?
Rate ସେଇ ମୁଁ ଏଟା 2 ଲକ୍ଷ 90 ରଖିଛି, 2 ଲକ୍ଷ 70 ହେଲେ ଫାଇନାଲ ଦେଇଦେବି।
ଗୋଟେ ଭଲ rate 90? 2.70 ଛାଡ଼ିଦେବା?
ଛାଡ଼ିଦେବା।
ଓନରସିପ୍ କିନ୍ତୁ ତା ଦେହରେ କରିବାକୁ ପଡ଼ିବ।
ତା ଦେହରେ ଓନରସିପ୍ କରିକି ଦେବି। ତା ବାଦେ ଆପଣଙ୍କର ଫାଇନାନ୍ସ ଆରାମସରେ 60-70 ହଜାର ଡିପି ଦେଲେ ଆରାମସରେ ଲୋନ୍ ହେଇଯିବ।
ଘର ପର୍ଯ୍ୟନ୍ତ ତେଲ ମିଳିବ?
ହଁ।
ମିଳିବ 2.70।
ଫାଇନାନ୍ସରେ ନେଲେ, ଯଦି ଆପଣ କ୍ୟାସ୍ରେ ନେଉଛନ୍ତି ତାହେଲେ ଓନରସିପ୍ ମୁଁ କରିକି ଦେବି, କାହିଁକିନା ଫାଇନାନ୍ସରେ ନେଲେ ଆପଣ ସେଟା ସିଆଡ଼ୁ କଟିକି ଆସିବ, କାହିଁକିନା ତା ପାଇଁ ଚାର୍ଜେସ୍ ଏକ୍ସଟ୍ରା ଲାଗେ, ସେଟା ଆପଣ pay କରିବେ।
ସେ ତ ସିଆଡ଼ୁ କଟିକି ଆସିବ। ଫାଇନାନ୍ସରେ କଲେ କେତେ ଟଙ୍କା କ'ଣ ଚାର୍ଜେସ୍ ଲାଗୁଛି?
ଫାଇନାନ୍ସରେ କଲେ ଖାଲି ଆପଣଙ୍କର ଫାଇନାନ୍ସଟା RTO ନେଇଯାଉଛି 2500 ଟଙ୍କା।
2500 ଟଙ୍କା।
ଗଭର୍ଣ୍ଣମେଣ୍ଟ ନେଇଯାଉଛି।
SP ଯୋଉ
ଆଡ଼ିସନ୍, ଆଉ ଓନରସିପ୍ ତା ବାଦ 1500 ଟଙ୍କା ପଳଉଛି।
1500 ଟଙ୍କା ମାନେ
4000 ପାଖାପାଖି ଓନରସିପ୍ ପଳଉଛି ଆମର ଫାଇନାନ୍ସରେ ଗାଡ଼ି ନେଲେ।
ଆଜ୍ଞା, ଆଉ କ୍ୟାସ୍ ନେଲେ ଅଢ଼େଇ ହଜାର
କ୍ୟାସ୍ ନେଲେ 2500, 1500, 2000 ଯାହା ଲାଗିଲା ଯେତିକି ଦିଆହେଲା ଆଉ।
ଆଜ୍ଞା। ଆଉ ଆମର ସିଲଭର କଲର୍ ଅଲ୍ଟୋର K10 ଆପଣ ଦେଖିଲେ, ଗାଡ଼ି ପୁରା ଚିକଣ କଣ୍ଡିସନରେ ଅଛି। କୋଉ ଇୟର ହେଇଥିଲା? 17?
ଏଟା 17 ଡିସେମ୍ବର ଗାଡ଼ି ଲାଷ୍ଟ ହବ ନା 18 ଗାଡ଼ି କଲେ ଚଳେ। ବ୍ୟାଟେରୀ ପାଖରୁ ଆରମ୍ଭ କରି ଇଞ୍ଜିନ୍ ଟାୟାର ସବୁ ନୂଆ ଅଛି, 40,000 ଓରିଜିନାଲ ଚାଲିଛି ଗାଡ଼ି।
ଫାଷ୍ଟ ଓନର ଭାଇ ନୁହଁ?
ଚାରିଟାଙ୍କ ଆପୋଲୋର କମ୍ପାନୀର ନୂଆ ଟାୟାର ପଡ଼ିଛି ଏବେ।
70,000 ଡିପିରେ ହବ?
ଆରାମସେ ହବ।
50,000 ଦେଲେ?
ଦେଖିବା।
ହବ ଆଜ୍ଞା। ଆସନ୍ତୁ, ଭିଜିଟ୍ କରନ୍ତୁ। ଗାଡ଼ି ଯଦି ନେବାର ଇଚ୍ଛା ଅଛି ଗୋଟେ, ଆପଣଙ୍କ ସ୍ୱପ୍ନ ବି 15 25ରେ, ଆପଣ 2025ରେ ଆପଣ ବି ଗୋଟେ କାର୍ କିଣିପାରିବେ ଲକ୍ଷ୍ମୀ ଆସୋସିଏଟ୍ରୁ ନା କ'ଣ? ନେକ୍ସଟ ଦେଖିବେ, ଗୋଟେ ବଢ଼ିଆ ଗାଡ଼ି ଅଛି ଆପଣମାନଙ୍କ ପାଇଁ, VXIରେ ସୁଇଫ୍ଟ ରହିବ ଆପଣମାନଙ୍କ ପାଇଁ ରହିବ। ଟାୟାର ବି ନୂଆ ଅଛି ଅଲରେଡ଼ି।
ଇଏ ଭାଇ କୋଉ ଇୟର ରହିବ?
ଏଟା 2015ର ଅଛି। ଫାଷ୍ଟ ଓନର ଗାଡ଼ି, VXI। ଗାଡ଼ି ଚାଲିଛି 61,000। ଆଉ ଏଇଟା ମୁଁ 3 ଲକ୍ଷ 90 ରଖିଛି, ଅନ୍ ଟେବୁଲ୍ ନେଗୋସିଏବଲ୍ କରିକି ଦେବି।
ନେଗୋସିଏସନ୍ କରିକି ଦେବେ, ନେଗୋସିଏସନ୍ ହେଇଯିବ। VXI variant ଅଛି। ଟାୟାର ପୁରା ଆପୋଲୋର ନୂଆ ଟାୟାର ଆପଣ ପାଇଯିବେ।
ସିଟ୍ କଭର ପାଖରୁ ଆରମ୍ଭ କରି ସବୁ ନୂଆ ପଡ଼ିଛି ଏବେ। ବ୍ୟାଟେରୀ।
ନେବେ, ଚଲେଇବେ?
ହଁ, ନେବେ, ଚଲେଇବେ।
ଆଜ୍ଞା, ଆଉ ଆପଣ ଯେଉଁ ଆପଣଙ୍କର ଷ୍ଟିକରିଂଟା ବି ହେଇଛି ଗାଡ଼ିର, ବଢ଼ିଆ ଦେଖାଯାଉଛି। ଲୁକ୍ସଟା ବି ଆହୁରି ବଢ଼ିଆ ଜବରଦସ୍ତ ଆସୁଛି। ରେଟ୍ ହେଇକି ତାର ତିନି
3 ଲକ୍ଷ 90 ରଖିଛି, ଅନ୍ ଟେବୁଲ୍ ନେଗୋସିଏବଲ୍ କରିକି ଦେବି।
କୋଉ ଇୟର ଥିଲା ଭାଇ?
2015 ଲାଷ୍ଟ।
15 ଲାଷ୍ଟ, ଫାଷ୍ଟ ଓନର ତ?
ଫାଷ୍ଟ ଓନର ଗାଡ଼ି, 70-80 ହଜାର ଦେଲେ ଆରାମସେ ଲୋନ୍ ହେଇଯିବ।
ଲୋନ୍ କରି ନେଇପାରିବେ ଗାଡ଼ିରେ, ଫାଇନାନ୍ସ ହେଇଯିବ, ନେଗୋସିଏସନ୍ ହେଇଯିବ, ରିଫାଇନାନ୍ସ ଆପଣ କରିକି ନେଇପାରିବେ 3 ଦିନ ଭିତରେ। ଭାଇ, ଗାଡ଼ି ଏକ୍ସଚେଞ୍ଜ ହେଉଛି?
ଏକ୍ସଚେଞ୍ଜ ଆମ ପାଖରେ, ଆମେ ବାହାର ଲୋକଠୁ ଗାଡ଼ି କିଣୁନା, କାହିଁକିନା ଆମର ସମ୍ପୂର୍ଣ୍ଣ ପରଚେସ୍ ହେଉଛି ସୋରୁମ୍। କାହିଁକିନା ପ୍ରାଇଭେଟ୍ ପର୍ସନାଲ୍ ଲୋକଠୁ ଗାଡ଼ି କିଣିଲେ ସେମାନେ ଓନରସିପ୍ ପାଇଁ ଅସୁବିଧା କରୁଛନ୍ତି। ସେଇ ଲାଗି ଆମର ସମ୍ପୂର୍ଣ୍ଣ ସୋରୁମ୍।
ମାନେ ଆପଣଙ୍କର ଏକ୍ସଚେଞ୍ଜ କଲେ, ଆପଣ ଗୋଟେ ଗାଡ଼ି ନେଲେ ହେଇପାରିବ?
ହବ।
ହବ।
ହଁ, କିନ୍ତୁ ଫାଷ୍ଟ ଓନର ଗାଡ଼ି ଛଡ଼ା ମୁଁ ସେକେଣ୍ଡ ଓନର ଗାଡ଼ି କିଣେ ନା। ସବୁ ମୋର ଫାଷ୍ଟ ଓନର। ତା ବାଦେ ଗାଡ଼ି ଓରିଜିନାଲ୍ କଲର୍ ଥିବା ଦରକାର, ଜେନୁଇନ୍ ଚାଲିଥିବା ଦରକାର, ତାହେଲେ ଏକ୍ସଚେଞ୍ଜ ମୋ ପାଖରେ ହେଇପାରିବ।
ଆଜ୍ଞା, ଇଏ ଭାଇ, ଯେତିକି ସବୁ ଆମର ଷ୍ଟକ୍ ରହୁଛି ଲକ୍ଷ୍ମୀ ଆସୋସିଏଟ୍ରେ, କ'ଣ ରହିବ? ମାନେ ସୋରୁମ୍ ଏକ୍ସଚେଞ୍ଜ ଗାଡ଼ି ରହିବ ନା?
ସବୁ ସୋରୁମ୍ ଏକ୍ସଚେଞ୍ଜ, ମାନେ କୌଣସି ବାହାର ଲୋକଠୁ ପରଚେସ୍ ହୁଏ ନା ଆମର।
ଆଜ୍ଞା, ମାନେ ପେପରକୁ ନେଇ ଝିଞ୍ଝଟ ନାହିଁ ନା?
ଝିଞ୍ଝଟ ନାହିଁ। କାରଣ ସେଇଟା ସୋରୁମ୍ ବୁଝିବ।
ଜେନୁଇନ୍ ଗାଡ଼ି ରହିବ ନାଇଁ?
Genuine ଗାଡ଼ି।
ଆଜ୍ଞା, ଆଉ ଭାଇ ତ ଆପଣ ସବୁ ଇନଫର୍ମେସନ୍ ଦେଇଦେଲେ। ଭିଡ଼ିଓ ଆପଣଙ୍କ ପ୍ରାଇସ୍ କେମିତି ଲାଗିଲା ନିଶ୍ଚିତ କମେଣ୍ଟରେ ଜଣାନ୍ତୁ। ଭାଇ, ବାଟଟା ପଚାରିଦେବା। ଲୋକେସନଟା ଭାଇ ଟିକେ?
ଲୋକେସନଟା ଆମର ଜୟଦେବ ହୋଟେଲ ପାଲାଇଟ୍ ପାଖରେ ମୋର ଅଫିସ୍। ତା ଠିଆ ହେଇଛି।
ଯୋଉଠି ଆମେ ବର୍ତ୍ତମାନ ଠିଆ ହେଇଛି।
ତା ବାଦେ ଆପଣଙ୍କର ଷ୍ଟକ୍ ହେଉଛି ଆମର ହୋଟେଲ ମେଫେୟାର ପାଖରେ ଷ୍ଟକ୍ଟେ। ନମ୍ବର ତ ଅଛି, ମୋତେ କଲ୍ କଲେ ମୁଁ ଭିଜିଟ୍ କରି ଗାଡ଼ି ଦେଖି
ଆଜ୍ଞା, ଭାଇ ଆପଣ ବାଟ କରିଥିଲେ। ଡିଲରସିପ୍ର ନମ୍ବର ଅଲରେଡ଼ି ଦେଇଦେଇଛି, କଲ୍ କରି ଫୁଲ୍ ଡିଟେଲ୍ ଇନକ୍ୱାରି ଆପଣ କରିପାରିବେ। ଭିଡ଼ିଓ ପ୍ରାଇସ୍ ଆପଣଙ୍କୁ କେମିତି ଲାଗିଲା ନିଶ୍ଚିତ କମେଣ୍ଟରେ ଜଣାନ୍ତୁ। ଅଜୁ ଭାଇ ଆଉ ମୁଁ ରହିଲୁ ଆପଣମାନଙ୍କ ପାଇଁ। 2024ର ଶେଷ ଭିଡ଼ିଓ ଥିଲା ଲକ୍ଷ୍ମୀ ଆସୋସିଏଟ୍ରେ। 25ରେ ପୁଣି କଲେକ୍ସନ୍ ଦେଖିବା ପାଇଁ ଆପଣ ପାଇବେ। ବର୍ଷ ଶେଷର ଗାଡ଼ି ଯଦି କିଣିବା ପାଇଁ ଚାହୁଁଛନ୍ତି, କିଣିପାରିବେ, କିମ୍ବା ବର୍ଷ ଆରମ୍ଭରୁ ନୂଆ ମେମ୍ବର ଗୋଟେ ଆପଣଙ୍କ ଫ୍ୟାମିଲିରେ ଆପଣ ଆଡ଼୍ କରିପାରିବେ ଲକ୍ଷ୍ମୀ ଆସୋସିଏଟ୍ରୁ ଗାଡ଼ି ନେଇ। ଆଉ ସେ ପର୍ଯ୍ୟନ୍ତ ଅଜୁ ଭାଇ ଆଉ ମୁଁ ରହିଲୁ, ନମସ୍କାର।